ସକାଳୁ ଓଲ୍ଡ ଭୁବନେଶ୍ୱର ଯେଉଁ ଟାଉନ୍ କ୍ଲବ୍, ମୂଳାପଡ଼ିଆ ଷ୍ଟାଡ଼ିୟମ୍, ପ୍ରତିବର୍ଷ ଯୋଗ ସେଇଠି ଆମେ କରୁ। ଏ ବର୍ଷ ମଧ୍ୟ ସକାଳ 6ଟାରେ କଲୁ। କିନ୍ତୁ ମୁଁ ଯାହା ଦେଖିଲି, ପ୍ରାୟ 10 ବର୍ଷ ହେବ କରୁଛୁ ଆମେ, ନରେନ୍ଦ୍ର ମୋଦିଙ୍କ ଡାକରାରେ ନୁହଁ, ଆମ ସ୍ୱାସ୍ଥ୍ୟକୁ ଆମେ ବଞ୍ଚେଇ ରଖିବା ପାଇଁ ଏବଂ ଶକ୍ତି କମେଇବା ପାଇଁ, ମନ ପ୍ରଫୁଲ୍ଲ ରଖିବା ପାଇଁ ଆମେ ଯୋଗ କରିଥାଉ।
ପ୍ରଭାତ ନାହିଁ।
ଆଜି କରିଛୁ। କିନ୍ତୁ ଆଜି ମୁଁ ଯାହା ଦେଖିଲି ସେଇ ମୂଳାପଡ଼ିଆ ଓଲ୍ଡ ଟାଉନ୍, ଆଉ ଟିକେ ପରେ ଟିଭିରେ ଦେଖିବାକୁ ପାଇବ, ଟିଭି ବାଲା ବି ଯାଇଥିଲେ। କିନ୍ତୁ ଯାହା ଦେଖିଲି ମୁଁ, ଗଲା ବର୍ଷ 1000ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରିଥିଲେ ପୁଅ ଝିଅ ଭାଇ ଭଉଣୀମାନେ, କିନ୍ତୁ ଏ ବର୍ଷ ଦେଖିଲି 200 ଭିତରେ। କାହିଁ କମିଛନ୍ତି ମୁଁ ଜାଣିପାରୁନି। ଆରେଞ୍ଜମେଣ୍ଟ ସେମ୍, ଆମର ପୁରା ଷ୍ଟାଡ଼ିୟମକୁ ସଜେଇ ଦିଆଯାଇଥିଲା ଯୋଗ କରିବା ପାଇଁ, ବିଛଣା ପରାଯାଇଥିଲା, ପିଇବା ପାଣି ଜଳଖିଆ ସବୁ ବ୍ୟବସ୍ଥା ହେଇଥିଲା, ସରିଲେ ସବୁ ବର୍ଷ ଦିଆଯାଏ। କିନ୍ତୁ ଏ ବର୍ଷ ମୁଁ ଦେଖିଲି କାହିଁକି ସେତେ ସୁହାଗ ଥିଲା ଭଳିଆ ଲୋକଙ୍କଠି ଜଣାପଡ଼ିଲାନି। ମୁଁ ଅନୁଭବ କଲି, ସମସ୍ତେ ଆମେ ପ୍ରାକ୍ଟିସ୍ କଲୁ, ଯୋଗ କଲୁ, ଏବଂ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ମୋତେ କାହିଁ ଏ ବର୍ଷ ଦେଖାହେଲାନି। ମୋର ନିଜର ଫିଲିଙ୍ଗଟା ଆପଣମାନଙ୍କୁ ଜଣାଉଛି।
ଆପଣ କିଏ କିଏ ଯୋଗ କଲେ ସେଠି କାଲି?
ସେଠି ପ୍ରାୟ 200 300 ଭଳିଆ ବୟସ୍କ ଲୋକ, ସିନିୟର ସିଟିଜିନ୍, ମହିଳା, ଯୁବକ, ଛାତ୍ର, ଖେଳୁଆଡ଼ି, ଆମେ ସବୁ ଶ୍ରେଣୀୟ ଲୋକ ଯୋଗ କରୁଥିଲୁ।
ଆଜି ମୋହନ ମାଝୀ ବି କଳିଙ୍ଗ ଷ୍ଟାଡିୟମ ଯୋଗ କରି ଯାଇଥିଲେ।
ହଁ, ଅଛି ଭାଇ, ମୋହନ ମାଝୀ ଭଲ ଲୋକ, ତମକୁ ଥରେ କହିଛି, 15 ବର୍ଷ ସେ ମୋ ସାଥିରେ ବିଧାୟକ। ସେ କେବେ ନିଜେ ସ୍ୱପ୍ନରେ ଦେଖି ଭାବିଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି ଓଡ଼ିଶାର? ଏ ଭାଗ୍ୟ, ତାଙ୍କ ଭାଗ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାଲି ମୁଁ ଦେଖେଇଲି ଯେଉଁ ଜାଗାରେ ସେ ଯାଇଥିଲେ ଚନ୍ଦନ ଉତ୍ସବ, ସେଇଠି ଆମେ କରିଆଉଛୁ ବହୁ ବର୍ଷ ହେଲାଣି। ଲିଙ୍ଗରାଜଙ୍କ ବାହାର କେଦାର ଗୌରୀ, ସେଇଠି ଚନ୍ଦନ ହୁଏ। କଂଗ୍ରେସ ଚନ୍ଦନ ସରିଥିଲା, ବିଜେଡ଼ି ଚନ୍ଦନ ସରିଥିଲା, କାଲି ବିଜେପିରେ ହେଇଥିଲା। ମୁଁ ସମସ୍ତଙ୍କ ଚନ୍ଦନକୁ ଯାଏ, ସମସ୍ତେ ମୋତେ ଡାକନ୍ତି, କାରଣ ସେ ଗୁଆଝରର କଷ୍ଟୋଡ଼ିଆନ ସଭାପତି, ସେ ଟ୍ରଷ୍ଟର ମୁଁ ଅଛି। ଆମ ମ୍ୟାନେଜମେଣ୍ଟ ମେମ୍ବରମାନେ ତାକୁ ଉତ୍ସାହ ସହ ସେ ପୁଷ୍କରିଣୀକି ବୃକ୍ଷରୋପଣ, ହଂସ ବଞ୍ଚେଇବା, ମାଛ ବଞ୍ଚେଇବା, ମଠ ଘର ବଞ୍ଚେଇବା, ଉପରେ କାନ୍ତିଆନୀ ଦେବୀ ଅଛନ୍ତି, ସେ ମଠକୁ ପୂଜା କରିବା, ଏସବୁ ଦାୟିତ୍ୱ ଆମର ମଠ ନେଇଛି, ସମସ୍ତ ସହଯୋଗରେ ଚାଲିଛି। ସେଇଠି ଦେଖାହେଲେ ମୁଁ କହିଲି, ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ଜାଗା ଏଇଠି ବିଜେଡ଼ିର ସରିଛି, ବିଜେପିର ସରିଲା, ତମର ବି ଆଜି ହେଉଛି, ଆକୁ ଗୋଟେ କିଛି ରିଜର୍ଭ ରଖ। ଏବଂ ଯେଉଁ ଶିବରାତ୍ରି କି ଆମର ଏକାମ୍ର ପ୍ରକାଶିନୀ ମଣ୍ଡପ ଭାଙ୍ଗି ଦିଆଯାଇଛି, 2 ବର୍ଷରେ ସାରିବୁ, 6 ବର୍ଷ ହେଇଗଲା ହେଇପାରିଲାନି। 5 କୋଟି ଟଙ୍କା ଦେଇଛନ୍ତି, ଡିପୋଜିଟ୍ ଅଛି, ତୁରନ୍ତ ସେ ଟଙ୍କାକୁ ଧରି ଆମ ଭଜନ ମଣ୍ଡପଟାକୁ କରିଦେଲେ ପ୍ରତିବର୍ଷ ଲିଙ୍ଗରାଜ ଫେଷ୍ଟିଭାଲ, ଆମ ରୁକୁଣା ରଥ ଏବଂ ଆମର ଶିବରାତ୍ରି, ଯେତେ ପର୍ବପର୍ବାଣୀ ଲିଙ୍ଗରାଜଙ୍କର କରାଯିବ। ଯାହା ହଉ, କାଲି ସେ ଜବାବ ଦେଇଛନ୍ତି, ୟାର ସୁବ୍ୟବସ୍ଥା କରିବେ। ଦ୍ୱିତୀୟ, ହରେକୃଷ୍ଣ ମହତାବ ଜୟନ୍ତୀ 125ତମ ଏଥର ହେବ। କାଲି ତାଙ୍କୁ ନିମନ୍ତ୍ରଣ କରିଦେଇଛୁ, ମୁଖ୍ୟ ଅତିଥି ହିସାବରେ ଆସିବେ। ଦୁଃଖର ବିଷୟ, ରାଜଧାନୀ ନିର୍ମାତା ସେ, ଭୁବନେଶ୍ୱର ତାଙ୍କର ଗୋଟିଏ ସିମ୍ବଲ କେଉଁଠି ନାହିଁ। ଗୋଟିଏ ହରେକୃଷ୍ଣ ମହତାବଙ୍କର କିଛି ନାହିଁ। ଗୋଟେ ଆମେ ରାଜମହୋତ୍ସବ ପାଇଁ ପକେଇଥିଲୁ ଷ୍ଟାଚୁ, ତାକୁ କୁଆଡ଼େ ନେଇଗଲେ ସାଡ଼େ ବିଜେପି, ସାଡ଼େ କୁଆଡ଼େ କେଉଁ ମଶାଣିରେ ନେଇ ଥୋଇଛନ୍ତି। ଆଉ ଗୋଟିଏ ଆସେମ୍ବଲି ସାମ୍ନାରେ ଯେଉଁ ଠିଆ ହେଇଛନ୍ତି ମହତାବଜୀ, ତାକୁ ଆମେ ମହତାବ ଜୟନ୍ତୀ କମିଟି ଅନୁକୂଳରେ ମୟୂରଭଞ୍ଜରେ ତିଆରି କରିକି ଆଣିକି ଲଗେଇଛୁ। ସରକାର ତରଫରୁ କିଛି ହେଇନି। କାଲି ମୁଁ ସେଇଟା ତାଙ୍କୁ କହିଛି, 125ତମ ଜୟନ୍ତୀ ପାଳନ ହେବ, ଆପଣ ଗୋଟେ ତାଙ୍କର କୀର୍ତ୍ତି ରଖିବା ପାଇଁ ଭୁବନେଶ୍ୱରରେ ଗୋଟେ ୟୁନିଟ୍ ହଉ, ଗୋଟେ ରାସ୍ତା ହଉ, କେଉଁଠି ତାଙ୍କ ଷ୍ଟାଚୁ ପଣ୍ଡିତ ନେହେରୁଙ୍କର ଅଛି ଷ୍ଟେସନ ପାଖରେ, ଏଇନା ବି ଅଛି, ସେ ଅନ୍ୟତ୍ର ଉଠିବ। ମହତାବ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ରାଜଧାନୀ ପ୍ରତିଷ୍ଠା କରିଥିଲେ, ସେ ପଥର ଥୁଆ ହେଇଛି ଆସେମ୍ବଲି ସାମ୍ନାରେ। ତେଣୁ ଭୁବନେଶ୍ୱର ରେଳ ଷ୍ଟେସନ ସାମ୍ନାରେ ଡକ୍ଟର ମହତାବଙ୍କର, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଷ୍ଟାଚୁ ଉନ୍ମୋଚନ କରନ୍ତୁ, ଲୋକେ ଜାଣିବେ ଯେ ରାଜଧାନୀ ନିର୍ମାତା ଏ ଦୁଇ ଜଣ, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ମିଶିଯିବେ କି ଫେଟି ହେଇଯିବେ କି ପାଣି ହେଇଯିବେ କି ଝାଡ଼ା ହେଇ ବାହାରିବେ କି ପରିସ୍ରା ହେଇ ବାହାରିବେ, ମୁଁ କହିପାରିବିନି। କିନ୍ତୁ opposition Naveen Patnaik opposition leader welcome. ମୁଖ୍ୟମନ୍ତ୍ରୀ ହେଇ ଦୁନିଆ ନାଁ କରିଛ ତମେ ରାଜ୍ୟରେ, ଭାରତ ବର୍ଷରେ। ଅପୋଜିସନ୍ ହେଇ ରହିଲେ କରପସନ୍ ମନକୁ ଚେକ୍ ହେଇଯିବ। ଏଇ ଯେଉଁ କର୍ମଚାରୀମାନେ ହାଁ ହେଇ ଖାଇଯାଉଛନ୍ତି, ସାଣ ମେଲା, ସେଗୁଡ଼ାକ ବନ୍ଦ ହେଇଯିବ, ଖୁବ୍ ଭଲ ହବ। ଏଇନା ଆମର ଜଣେ ତ ଅଛି ବାହିନୀପତି, ଆଉ କିଏ ତାରା ବାହିନୀପତି ଅଛି, ହେଇପାରେ, କିଛି ଅସୁବିଧା ନାହିଁ।
ଆଜି ଘୋଷଣା କରିବେ।
ଆଉ ତ ସବୁ ନୂଆ ଆସିଛନ୍ତି, ଭଲ ବିଧାୟକ ଆସିଛନ୍ତି, କିନ୍ତୁ ତା ଭିତରେ ସିନିୟର ସେ ଭଲ ପାର୍ଲିଆମେଣ୍ଟାରିଆନ, ହାଉସରେ ଭଲ କୁହନ୍ତି। ତାରା ବାହିନୀପତି ଘୋଷଣା ହେବେ, ଭଲ ହବ, କିଛି ଅସୁବିଧା ନାହିଁ।